ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ତଥା ଏନ୍ସିପି ମୁଖ୍ୟ ଶରଦ ପାୱାର ରବିବାର ଉଦ୍ୟୋଗପତି ଗୌତମ ଆଦାନୀଙ୍କୁ ଖୁବ୍ ପ୍ରଶଂସା କରି କହିଥିଲେ ଯେ ତାଙ୍କ ଜୀବନଯାତ୍ରା ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ପରିଶ୍ରମୀ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାର ଉତ୍ସ। ପାୱାର ପୁନେ ଜିଲ୍ଲାର ବାରମତୀରେ ଶରଦଚନ୍ଦ୍ର ପାୱାର କୃତ୍ରିମ ମେଧା ଉତ୍କୃଷ୍ଟତା କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଅଦାନୀ ଗ୍ରୁପ୍ ଅଧ୍ୟକ୍ଷଙ୍କ ଦ୍ୱାରା ପାଣ୍ଠି ପ୍ରଦାନ ହୋଇଥିବା ଏହି ଉତ୍କୃଷ୍ଟତା କେନ୍ଦ୍ର ପାୱାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷା ସଂସ୍ଥା ବିଦ୍ୟା ପ୍ରତିଷ୍ଠାନ ଅନ୍ତର୍ଗତ ସ୍ଥାପିତ କରାଯାଇଛି। ଶରଦ ପାୱାର କହିଛନ୍ତି ଯେ ଅଦାନୀ ଗୁଜୁରାଟର ମରୁଡ଼ି ପ୍ରଭାବିତ ବନାସକାଣ୍ଠା ଜିଲ୍ଲାର। ସେ ମୁମ୍ବାଇ ଆସିଥିଲେ ଏବଂ ପୁରା ଶୂନ୍ୟରୁ ଆରମ୍ଭ କରିଥିଲେ ଏବଂ ଆଜି ତାଙ୍କର ବ୍ୟବସାୟ ଦେଶର 23ଟି ରାଜ୍ୟରେ ବ୍ୟାପିଛି। ତେବେ ପାୱାର କହିଥିଲେ କି ଅଦାନୀଙ୍କର ଏହି ଯାତ୍ରା ପରିଶ୍ରମୀ ଯୁବବର୍ଗଙ୍କ ପାଇଁ ପ୍ରେରଣା, ଯିଏ ବଡ଼ ସ୍ୱପ୍ନ ଦେଖିଥାନ୍ତି। ଅଦାନୀ ଶରଦ ପାୱାରଙ୍କୁ ମାର୍ଗଦର୍ଶକ ଦର୍ଶାଇ କହିଛନ୍ତି ଯେ ବରିଷ୍ଠ ନେତା ଗ୍ରାଉଣ୍ଡର ବାସ୍ତବତାକୁ ରାଷ୍ଟ୍ରୀୟ ଏଜେଣ୍ଡା ସହିତ ସଫଳତାପୂର୍ବକ ଯୋଡ଼ିଛନ୍ତି। ଅଦାନୀ କହିଥିଲେ, ମୋତେ ପାୱାର ସାହେବଙ୍କୁ 3 ଦଶନ୍ଧିରୁ ଅଧିକ ସମୟ ଜାଣିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ମୁଁ ତାଙ୍କଠାରୁ ଯାହା ଶିଖିଛି ତାର କୌଣସି ତୁଳନା ନାହିଁ। କିନ୍ତୁ ଜ୍ଞାନ ବ୍ୟତୀତ ତାଙ୍କର ବୁଦ୍ଧିମତ୍ତା ଓ ଗଭୀର ସହାନୁଭୂତି ରହିଛି, ଯିଏକି ମୋ ଉପରେ ଗଭୀର ପ୍ରଭାବ ପକାଇଛନ୍ତି। ତେବେ କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇ ବିଷୟରେ ଅଦାନୀ କହିଛନ୍ତି ଯେ ଏହା ଆମର ପରିଚାଳନା ଓ ଗ୍ରାହକଙ୍କୁ ସେବା ଦେବାର ତରିକାକୁ ବଦଳାଇ ଦେବ। ଅଦାନୀ କହିଛନ୍ତି, ଏହି ଏଆଇ କେନ୍ଦ୍ର ସହିତ ଆମର ସହଭାଗିତା ଏକ ଗଭୀର ଅର୍ଥ ଗ୍ରହଣ କରେ। ଏହି ସହଭାଗିତା ଟେକ୍ନିକାଲ କ୍ଷମତାର ନିର୍ମାଣ ପ୍ରତି ଏକ ପ୍ରତିବଦ୍ଧତା, ଯେଉଁଠି ଏଆଇ ଅନୁସନ୍ଧାନ, ଇଞ୍ଜିନିୟରିଂ ଓ କାର୍ଯ୍ୟାନ୍ୱୟନ ମିଳିତ ଭାବରେ ଉତ୍ସାହର ସହିତ ଆଗକୁ ବଢ଼ୁଛି।